ଜିଲ୍ଲା ଓବିସି ମଞ୍ଚ ଝାରସୁଗୁଡ଼ା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ଓବିସି ମଞ୍ଚ ଝାରସୁଗୁଡ଼ା ତରଫରୁ ଆଜି ଝାରସୁଗୁଡ଼ାରେ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ରାଜ୍ୟର ସମସ୍ତ ଓବିସିମାନେ କିପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ଏ ସମସ୍ତ ସମସ୍ୟାର ସମାଧାନ ନହେଲେ ସେମାନେ କ'ଣ ପଦକ୍ଷେପ ଗ୍ରହଣ କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଓବିସି ବର୍ଗ ଅନ୍ତର୍ଗତ ଥିବା ସମସ୍ତ 200 ଜାତିର ସାମ୍ବିଧାନିକ ଅଧିକାର ନିଯୁକ୍ତି ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କରେ ଦିଆଯାଉ ଏବଂ ସେମାନଙ୍କର ଶିକ୍ଷାଗତ ବିକାଶ ଉପରେ ଧ୍ୟାନ ଦିଆଯାଉ, ଏହା ଥିଲା ଏହି ସଭାର ମୁଖ୍ୟ ଦାବି। ଓବିସିର 27% ରିଜର୍ଭେସନ ରହିଛି, ମାତ୍ର ସେମାନଙ୍କର ହକ୍ ଏସ୍ଇବିସି ଜାତିର ଲୋକେ ମାରି ନେଉଛନ୍ତି। ସେମାନେ ନା ସରକାରୀ ଚାକିରି ପାଇପାରୁଛନ୍ତି ନା ବେସରକାରୀ। 1992 ମସିହାରୁ ଚାଲୁଥିବା ଏହି ଲଢ଼େଇରେ ଯୁବକ ବୃଦ୍ଧ ହୋଇସାରିଲେଣି, ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇପାରି ନାହିଁ। ଆମେ ଆଗକୁ ମଧ୍ୟ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲୁ ଏବଂ ମଧ୍ୟ ଓହ୍ଲାଇବୁ, ଆଉ ନିଜ ଦାବି ସରକାରଙ୍କଠାରୁ ପୂରଣ କରାଇବୁ ବୋଲି ଓବିସି ମଞ୍ଚ ଝାରସୁଗୁଡ଼ା ସଦସ୍ୟମାନେ କହିଛନ୍ତି।
ଆଜିକାର ସାମ୍ବାଦିକ ସମ୍ମିଳନୀ ରଖାଯାଇଛି ଯେ ଓଡ଼ିଶାରେ ଯେଉଁ ଓବିସି ବର୍ଗର 200 ଜାତି ଅଛନ୍ତି, ତାଙ୍କ ସାମ୍ବିଧାନିକ ଅଧିକାର ମଣ୍ଡଳ କମିଶନ ସୁପାରିଶ ଯେ ଶିକ୍ଷାରେ ଏବଂ ନିଯୁକ୍ତିରେ, ସରକାରୀ ବେସରକାରୀ ଚାକିରିରେ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କ 27% ହକ ଅଧିକାର ଓଡ଼ିଶା ରାଜ୍ୟ ସରକାର ଦିଅନ୍ତୁ। ୟାର ମୂଳ ଉଦ୍ଦେଶ୍ୟ ପାଇଁ ଆଜି ଏଠି ଏ ପ୍ରେସ ବାର୍ତ୍ତାର ବ୍ୟବସ୍ଥା କରାଯାଇଥିଲା। ଏବଂ ୟା ପୂର୍ବରୁ ଯେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିବା ପାଇଁ ସେ ଘୋଷଣା କରିଛନ୍ତି, ଇଏ ଓବିସି ମଞ୍ଚର ବହୁ ପୂର୍ବରୁ ଏହା ଦାବି ରହିଛି। ଏବଂ ରାଜ୍ୟ ସରକାର ଯୋଉ 11.25% ହାୟର ଏଜୁକେସନରେ ଦେଲେ, ସେଟା ତାଙ୍କୁ ନିଶ୍ଚିତ ଧନ୍ୟବାଦ। ଏଜୁକେସନ ତ ନଥିଲା, ସେ ଦେଇଛନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ 27% ଓବିସିଙ୍କର ଆରକ୍ଷଣ ରାଜ୍ୟ ସରକାର ଦେବେ, ତେବେ ଯାଇକରି ଓବିସି ମାନଙ୍କର ଆର୍ଥିକ ମାନଦଣ୍ଡ ହଉ ବା ତାଙ୍କର ଅନ୍ୟାନ୍ୟ ମାନଦଣ୍ଡ ସେ ଉର୍ଦ୍ଧ୍ୱକୁ ଯିବ। ଆଉ ଯଦି ନୁହେଁ, ସେ 11.25% ଯୋଉ ଦେବେ, ସେହି 10ଟା ଜାତି ଭିତରେ ଯଦି ରହିବ, ତାହେଲେ ଓବିସିଙ୍କ ସେଥିରେ କୌଣସି ଲାଭ ହେବ ନାହିଁ। ତେଣୁ ସେଇଥିପାଇଁ ଆଜିର ପ୍ରେସ। ଦେଖନ୍ତୁ, ୟାର ଉପରେ ମୁଁ କହିବି, ଆପଣ ଏବେ ନିକଟରେ ଆମ ଓଡ଼ିଶାର ପ୍ରଭାବୀ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ କୌଣସି ପ୍ରକାର ସାର୍ଟିଫିକେଟ ଦେବା ପାଇଁ ତହସିଲଦାରଙ୍କୁ ପଟ୍ଟାର କୌଣସି ଆବଶ୍ୟକତା ନାହିଁ। ଏବଂ ମୁଁ ଗତ ବର୍ଷର କଥା ମୁଁ କହୁଛି, ଏଇ କଥାଟା ତହସିଲଦାରଙ୍କ ପାଖରୁ ଆମେ ସାର୍ଟିଫିକେଟ ଆଣିଛୁ। ଯୋଉ ପଞ୍ଚାୟତ ଥିବ, ସରପଞ୍ଚ ତାଙ୍କ ଲେଖିଦେବ, ସାର୍ଟିଫିକେଟ ନୋଟେଟ କରିବ ଏବଂ ଯଦି ମ୍ୟୁନିସିପାଲିଟି ଏନଏସି ଥିବ, ତାହେଲେ କାଉନସିଲର ତାକୁ ସାର୍ଟିଫିକେଟ ଦେବ ଯେ ଏମାନେ ଏ ଜାତିର ଏ ଜାଗାରେ ରହୁଛନ୍ତି ବୋଲିକିରି। ସେଥିରେ ତହସିଲଦାର ମାନେ ନିଶ୍ଚିତ ଭାବରେ ଦେବେ। ଯଦି ନଦେବେ, ତାହେଲେ ଆପଣମାନେ ଓବିସି ମଞ୍ଚର ଦୃଷ୍ଟି ଆକର୍ଷଣ କରିବେ, ଆମେ ତା କଥା ବୁଝିବୁ।
ଓବିସି ତାର ପରବର୍ତ୍ତୀ ଷ୍ଟେପ ହଉଛି ଆଗକୁ ରାଜରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ। ସବୁ ଓବିସି ଭାଇ ଭଉଣୀ ଆମର ଯେତେ ସବୁ ରାଜ୍ୟରେ, ଆଜି ଏଇଟା ଝାରସୁଗୁଡାରେ ହେଇଛି। ଆମେ ଏଇ 18/5/25ରେ ଆମେ ରିଆମାଳରେ, ଦେବଗଡ଼ ରିଆମାଳରେ ବି ପ୍ରେସମିଟ୍ କରିଥିଲୁ। ସେଠି ବି ସେଇ ସେମ୍ କଥା କହିଛୁ। ସେଠି ବି ସେମିତି ସେଇ ଛାତ୍ର ଯୋଉମାନେ ଚାକିରି ପାଉନାହାନ୍ତି, ପିଲାମାନେ ନିଟ୍ ଏକ୍ଜାମ ହଉ କି ଯୋଉ ଆମର ଏନ୍ଆଇଟି ହଉ, ଏଇସବୁ ଏକ୍ଜାମ ଦଉଛନ୍ତି କିନ୍ତୁ ପାଉନାହାନ୍ତି। ସେ ବେକାର ହେଇକି ବସୁଛନ୍ତି। ଗୁଡାଏ ପିଲା ପାଠ ପଢିକିନା ପାଉନାହାନ୍ତି, ନା ଶିକ୍ଷାରେ ପାଉଛନ୍ତି ନା ଚାକିରିରେ ପାଉଛନ୍ତି। ତେଣୁ କରିକିନା ଆମେ ତାଙ୍କ ଲାଗି ଏଇ ଦାବିଟା ରଖୁଛୁ ଯେ ଓବିସି 27% କେବଳ ଓବିସି ଯୋଉ 200 ଜାତି ଅଛନ୍ତି ସେଇମାନଙ୍କୁ ଦିଆଯାଉ, ସେ ଏସଇବିସି ଠୁ ଅଲଗା କରାଯାଉ। କେବଳ ଓବିସି 200 ଜାତି ଯୋଉ ମଣ୍ଡଳ କମିଶନଙ୍କ ଅନ୍ତର୍ଭୁକ୍ତରେ, ପରିସରଭୁକ୍ତରେ ଆସୁଛି ଓଡିଶାରେ, ସେଇ 200 ଜାତିଙ୍କୁ ଦିଆଯାଉ। ଏଇଟା ନିବେଦନ ଆମର ରହୁଛି। ନହେଲେ ଆମେ ୟାର ନେକ୍ସଟ ପଦକ୍ଷେପ ହଉଛି ଆମେ ଆନ୍ଦୋଳନ କରିବୁ, ରାସ୍ତାକୁ ଓହ୍ଲେଇବୁ ଓ ଓଡିଶାର ଯେତିକ ଓବିସି ଭାଇ ଭଉଣୀ ସମସ୍ତେ ଅଛନ୍ତି, ମା ଭଉଣୀ ସମସ୍ତଙ୍କୁ ଏକତ୍ରିତ କରିବୁ। ଏ ସ୍ୱର ତୀବ୍ର ଆଡକୁ ଗତି କରିବ।
ଦେଖନ୍ତୁ, ୟା ଉପରେ ଯୋଉ ଯୋଡୁଛି ମୁଁ, ଆମେ ପୂର୍ବତନ ସରକାର ଥିଲା ସମୟରେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଓବିସି ଜନଜାଗରଣ ରଥଯାତ୍ରା କରିଥିଲୁ ଏବଂ ବିଭିନ୍ନ ସଭା ସମିତିରେ ସରକାରକୁ ନିବେଦନ କରିଥିଲୁ। ଆମେ ତାଙ୍କୁ ଦରଖାସ୍ତ ଆହ୍ୱାନ କରିଥିଲୁ, ଯଦି ଓବିସିଙ୍କର କଥା ତମେ ନ ବୁଝିବ, ତାହେଲେ ନିଶ୍ଚିତ ଭାବରେ ଓବିସି ମାନେ ନିର୍ବାଚନ ସମୟରେ ଆପଣଙ୍କୁ ଅସହଯୋଗ କରିବେ। ଏବଂ ସେ ଅସହଯୋଗ ହେଲା ଏବଂ ସରକାର ଗଲେ। ମୁଁ ଏଠି ଦାବି କରିବି, ଯଦି ଓଡ଼ିଶା ରାଜ୍ୟ ସରକାର, ନୂତନ ସରକାର ଯଦି ଓବିସିଙ୍କ ସାଙ୍ଗରେ ଏଭଳିଆ ଖେଳ ଖେଳିବେ, ତାହେଲେ ନିଶ୍ଚିତ ଭାବରେ ଓବିସି ବର୍ଗର ଯୋଉ ପାଖାପାଖି 2 କୋଟି ଜନସଂଖ୍ୟା ଅଛନ୍ତି, ସେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ ଏବଂ ହକ୍ ପାଇବା ପାଇଁ ସବୁ କିଛି ସେମାନେ କରିବେ।
ମୁଁ ଗୋଟେ କହୁଛି, ଆମକୁ 92 ମସିହାରୁ 2025 ହେଇଗଲା, ଆମକୁ ଆମର ଯୋଉ ହକ ଅଧିକାର, ସାମ୍ବିଧାନିକ ହକ ଅଧିକାର ସୁପ୍ରିମକୋର୍ଟ ଲଢେଇ ପରେ ମିଳିସାରିଛି, ଦେଇନାହାନ୍ତି। ସେଥିରେ ଗୁଡାଏ ପିଲା ସମସ୍ତେ, ସେ ଯୁବକ ଯିଏ ଥିଲା ସେ ବୁଢା ହେଲାଣି, ତା ହକ ଅଧିକାର ମିଳିନି। ଆଜିର ଡେଟରେ ସେମାନେ ମାନେ ଖାଇବାକୁ ପାଉନାହାନ୍ତି, ଅଧିକାର ନାହିଁ। ତେଣୁ କରିକିନା ଏଇ ଯୋଉ ଦୁଃଖଟା ଆଉ ବଢାନ୍ତୁନି ସରକାର।